Hello everyone, welcome to Smart Odia YouTube channel. ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ ସମାପ୍ତି ସୂଚକ ମୂଲ୍ୟାୟନ ଅଷ୍ଟମ ଶ୍ରେଣୀର 2023ର କୋଶ୍ଚେନ୍ ନେଇକି, ସେଟ୍ର କୋଶ୍ଚେନ୍ ନେଇକି ଆସିଛି। ପିଲାମାନେ, ଆମର ମୋଟ ପୃଷ୍ଠ ସଂଖ୍ୟା ରହୁଛି 4ଟି ଆଉ ପ୍ରଶ୍ନ ହେଲା 6ଟି। ପିଲାମାନେ, ଏଇଟା ଗଣିତର ବିଷୟଟି ହେଲା ଗଣିତର। ସମୟ ରହୁଛି ପିଲାମାନେ 2 ଘଣ୍ଟା ଆଉ ପୂର୍ଣ୍ଣ ସଂଖ୍ୟା ରହୁଛି 50। ତାହେଲେ ଏଠି ତୁମମାନଙ୍କର ନାଁ ଲେଖିବ, ବିଭାଗ ଲେଖିବ, ରୋଲ୍ ନମ୍ବର, ତାରିଖ ଆଉ ନିରୀକ୍ଷକ, ସିଏ ପରୀକ୍ଷା ନିରୀକ୍ଷକ ଯିଏ ରଖିଥିବେ ସିଏ ଦେଖିବେ। ଏଇଟା ତୁମମାନଙ୍କ ପାଇଁ ନୁହଁ, ତୁମେମାନେ ଖାଲି ନାଁ ଆଉ ବିଭାଗ, ରୋଲ୍ ନମ୍ବର ଆଉ ଖାଲି ତାରିଖଟା ଦେବ। ପିଲାମାନେ, ଷ୍ଟାରରେ କ'ଣ ଲେଖିଛି? ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ପ୍ରଶ୍ନର ଡାହାଣ ପାଖରେ ଦିଆଯାଇଛି। ପ୍ରତ୍ୟେକ ପ୍ରଶ୍ନ ତଳେ ବା ନିକଟରେ ଥିବା ଖାଲି ସ୍ଥାନରେ ଉତ୍ତର ଲେଖିବ। ଚାଲ ଷ୍ଟାର୍ଟ କରିବା। ବିଷୟ ଗଣିତ, ଲିଖିତ ପରୀକ୍ଷା। ଫାର୍ଷ୍ଟ କ'ଣ ଦେଇଛି? ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନକୁ ତାଲିକାରେ ପ୍ରସ୍ତୁତ ପଦ୍ଧତିରେ ଲେଖ। ତାହେଲେ ଏକ୍ସ ସଚ୍ that ଏ ଏକ ସପ୍ତାହର ଗୋଟିଏ ଦିନକୁ ଆମେ ତାଲିକାରେ କେମିତି ପ୍ରସ୍ତୁତ କରିବା ନା, ଆମେ ଫାଷ୍ଟ କ'ଣ ସେଟ୍ ଲେଖିଲା ବେଳେ କୁଟୀର ବନ୍ଧନୀ ଷ୍ଟାର୍ଟ କରିବା। ମନେକର ଲେଖିଲେ ଆମେ ମଙ୍ଗଳବାର, ମଙ୍ଗଳବାରକୁ ଆମେ ଲେଖିଲେ ଯେ ଗୋଟେ ସେଟ୍ ବୋଲି। ନେକ୍ସଟ କ୍ୱେଶ୍ଚେନ୍, -5/9ର ଗୁଣାତ୍ମକ ବିଲୋମୀ ନିର୍ଣ୍ଣୟ କର। -5/9ର ଗୁଣାତ୍ମକ ବିଲୋମୀ କେମିତି ହେବ ନା -9/5। Next question, 5x plus 7x is equal to dash. 5x plus 7x is equal to 12x। କାରଣ ଦୁଇଟିର ସହଗ ସମାନ ଅଛି ବୋଲି 5 ଆଉ 7ର ମିଶାଣ ଫଳ କେତେ ହେବ ନା 12। ନେକ୍ସଟ କ୍ୱେଶ୍ଚେନ୍, ଭାଜ୍ୟ 3x square, ଭାଗଶେଷ 0, ଭାଗଫଳ 3x ହେଲେ ଭାଜକ କେତେ? ଭାଜକ କେତେ ହେବ ନା ଭାଜକ ହେବ x। Next question, 12x plus 36କୁ ବିଶ୍ଳେଷଣ କର। ଯଦି 12x ଆଉ 36କୁ ଆମେ ବିଶ୍ଳେଷଣ କରିବା, ତାହେଲେ ଆମର କ'ଣ ହେବ? 12 ବ୍ରାକେଟରେ x plus 3, 12 ଆଉ ବ୍ରାକେଟରେ କ'ଣ x plus 3। କେମିତି ହେବ ନା 12 ଆଉ ଏକ୍ସକୁ କ'ଣ ଗୁଣନ ଫଳ ହେବ। ଯେମିତି ହେଲା କ'ଣ 12x plus, ତାପରେ 12 ପୁଣି କ'ଣ 3 ସହିତ ଗୁଣା ହେବ। ଯଦି 12 ଆଉ 3 ସହିତ ଗୁଣା ହେବ, 12 ତିରି 36। ତାହେଲେ ଆମର ବିଶ୍ଳେଷଣ କଲେ ଆମର କ'ଣ ହେବ ନା 12 whole bracket start x plus 3। Next question ପିଲାମାନେ, A union phi is equal to dash. A union phi ପିଲାମାନେ ଏ ହେବ, କାରଣ ଏ ସେଟ୍ରେ ଯେଉଁ ଉପାଦାନ ଅଛି, ମନେକର 1, 2, ଆଉ ଆମର ଫାଇ ସେଟ୍ରେ କ'ଣ, ଫାଇ ସେଟ୍ରେ କିଛି ବି ରହିବ ନାହିଁ। ଯଦି ଆମେ ଏ ୟୁନିୟନ୍ ଫାଇ କରିବା, ତାହେଲେ ଆମର କ'ଣ ହେବ ନା 1 ଆଉ 2। 1 ଆଉ 2ଟା କେଉଁ ସେଟ୍ରେ ଅଛି ନା ଏ ସେଟ୍ରେ ଅଛି। ସେଥିପାଇଁ ଏ ୟୁନିୟନ୍ ଫାଇ ତାହେଲେ କ'ଣ ହେଲା ନା ଏ ସେଟ୍ ହେଲା। ଯଦି ଆମର ବି ୟୁନିୟନ୍ ଫାଇ ବି ଦେଇଥିବ, ତାହେଲେ ଆମର ଆନ୍ସର୍ ବି ହେବ କ'ଣ ନା ବି ସେଟ୍। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଗୋଟେ ସରଳ ରେଖାରେ ଡେସ୍ ବିନ୍ଦୁ ଥାଏ। ତାହେଲେ ଗୋଟେ ସରଳ ରେଖାରେ କେତୋଟି ବିନ୍ଦୁ ଥାଏ? ଅସଂଖ୍ୟ ବିନ୍ଦୁ ଥାଏ। ନେକ୍ସଟ କ୍ୱେଶ୍ଚନ୍, ପାଏର ଆସନ୍ନ ମାନ ଡେସ୍। ପାଏର ଆସନ୍ନ ମାନ କ'ଣ ହେବ ନା 22/7 ବା 3.1415, ଏମିତି ବି ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ଡ୍ୟାସ୍। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ନା 60 ଡିଗ୍ରୀ। ମନେକର ଇଏ ହେଲା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ସବୁ ବାହୁ କ'ଣ ହେଲେ ନା ସମାନ।
ପ୍ରତ୍ୟେକ କୋଣର ପରିମାଣ କେତେ ହେବ ପିଲାମାନେ ନା 60 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ତ୍ରିଭୁଜର ମଧ୍ୟମା ଡେସ୍। ଗୋଟେ ତ୍ରିଭୁଜର ପିଲାମାନେ କେତୋଟି ମଧ୍ୟମା ଅଛି ନା ତିନୋଟି। କେମିତି ନା ମନେକର ଇଏ ହେଲା ଗୋଟେ ତ୍ରିଭୁଜ। ତ୍ରିଭୁଜର ଆମେ କେଉଁଠି ଏଠି ଗୋଟେ ମଧ୍ୟମା ହେଇପାରିବ, ଏଠି ଗୋଟେ ମଧ୍ୟମା ହେଇପାରିବ, ଏଠି ଗୋଟେ ମଧ୍ୟମା ହେଇପାରିବ। ତାହେଲେ ଆମର କେତୋଟି ମଧ୍ୟମା ହେଲା? ତିନୋଟି ମଧ୍ୟମା ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 2 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଯେକୌଣସି ତିନିଟି ପ୍ରଶ୍ନର ଉତ୍ତର ଲେଖିବା ପାଇଁ କହିଛି। ମୁଁ ଗୋଟେ ପ୍ରଶ୍ନର ଉତ୍ତର, ଗୋଟେ ପ୍ରଶ୍ନର ମାର୍କ ହେଲା କେତେ? 4 ଗୁଣନ 3 12 ମାର୍କ। ତାହେଲେ ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି? ଯଦି ଏ 1 2 3 4 5 6 ହେଲା ଗୋଟେ ସେଟ୍ ହେଲା, ବି ଯଦି ଗୋଟେ ସେଟ୍ ହେଲା ଯେଉଁଟାକି ଦେଇଛି 2 4 6 8 ହୁଏ, ତେବେ ଏ ୟୁନିୟନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ପିଲାମାନେ, ମୁଁ ଆନ୍ସର୍ ଏଇଠି କହିଦେଉଛି, ଯେଉଁଟାକି ତିନୋଟି କ୍ୱେଶ୍ଚନ୍ ପିଲାମାନେ ଆନ୍ସର୍ କହିଛି। ତୁମେମାନେ ତିନୋଟି କ୍ୱେଶ୍ଚନ୍ ପିଲାମାନେ ଆନ୍ସର୍ ଦେବ, ଯେଉଁ କୌଣସି ତିନୋଟି। 3/4 ଓ 7/9 ମଧ୍ୟରେ ବଡ଼ ସଂଖ୍ୟା ସ୍ଥିର କର। Next, x square plus 3 plus 2x ଓ ଏକ୍ସ ପ୍ଲସ୍ 1ର ଯୋଗଫଳ ନିର୍ଣ୍ଣୟ କର। ନେକ୍ସଟ କ୍ୱେଶ୍ଚନ୍, 16 ଏକ୍ସ ସ୍କୋୟାର ମାଇନସ୍ 12 ହରଣ 4 ଭାଗଫଳ ନିର୍ଣ୍ଣୟ କର। ନେକ୍ସଟ, ସୂତ୍ର ପ୍ରୟୋଗ କରି 1003ର ବର୍ଗ ନିର୍ଣ୍ଣୟ କର। ତାହେଲେ ଏଠି ଦେଇଛି କେତେଟା? 5ଟା କ୍ୱେଶ୍ଚନ୍ ଦେଇଛି। ତୁମେମାନେ ଆ ଭିତରୁ ତିନୋଟି କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। ପିଲାମାନେ, ମୁଁ ତୁମମାନଙ୍କୁ ତିନୋଟି, ଯେକୌଣସି ତିନୋଟି କ୍ୱେଶ୍ଚନ୍ର ଆନ୍ସର୍ଟି କହିଦେଉଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଥିଲା କ'ଣ ନା ଏ ଦେଇଛି 1 2 3 4 5 6, ବି ଦେଇଛି 2 4 6 8 ଦେଇଛି। ତାହେଲେ ଏ ୟୁନିୟନ୍ ବି ବାହାର କରିବା ପାଇଁ କ'ଣ ହେବ ନା ଏ 1 2 3 4 ଲେଖିଦେଲେ, ତାପରେ ୟୁନିୟନ୍, ତାପରେ 2 4 6 8। ତାହେଲେ ଏ ୟୁନିୟନ୍ ବି କ'ଣ କୁହେ ନା ଏ ସେଟ୍ର ସବୁ ଉପାଦାନ ଆଉ ବି ସେଟ୍ର ସବୁ ଉପାଦାନ ଯେ ସବୁ ଗୋଟେ ସେଟ୍ରେ ରହିବେ, ମାନେ ଥରିଏ 1 1 ରହିଲା, 2 2, ଏଠି ବି 2 ଅଛି, ଏଠି ବି 2 ଅଛି, ତାହେଲେ ଗୋଟିଏ 2 ଲେଖାଯିବ, ଦୁଇଟି ନୁହଁ। 3 3 4 5 6 8, ଏଟା ଗୋଟେ ସେଟ୍ରେ ହେଲା। ନେକ୍ସଟ କ୍ୱେଶ୍ଚନ୍, ଗ number question, x square plus 3 plus 2x plus କ'ଣ ଏକ୍ସ ପ୍ଲସ୍ 1 କହିଛି, ଯେଉଁଟାକି ଆମ କ'ଣ କହିଛି ନା ସମାଧାନ କରିବା ପାଇଁ, ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ସରି ପିଲାମାନେ, ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ଯୋଗଫଳ କେମିତି ନିର୍ଣ୍ଣୟ ହେବ ନା x square plus 2x plus x plus 3 plus 1 ଲେଖିଦେଲେ। ତାହେଲେ ଏକ୍ସ ସ୍କୋୟାରକୁ ଗୋଟେ ଏକ୍ସ ସ୍କୋୟାରକୁ କ'ଣ ସେ ଏକ୍ସ ସ୍କୋୟାରକୁ ନେଇ ଆସିଲେ, ତାପରେ 2 ପ୍ଲସ୍ 1, 2 ପ୍ଲସ୍ 1କୁ ଆମେ 2 ଏକ୍ସକୁ କ'ଣ କଲେ ନା 2 ପ୍ଲସ୍ 1 ବୋଲି ତାକୁ ଡିଭାଇଡ଼ କରିଦେଲେ, ଭାଗ ଅଲଗା କରିଦେଲେ। ତାପରେ into x plus 4, 3 plus 1 ଗୁଣଫଳ ହେବ, ଯୋଗଫଳ ହେବ କେତେ ନା ପ୍ଲସ୍ 4। ତାହେଲେ ଆମର କ'ଣ ହେଲା ନା x square plus 3 plus 4। ଯଦି ଆମେ ସ୍ତମ୍ଭ ପ୍ରଣାଳୀରେ ତାକୁ ସମାଧାନ କରିବା, ତାହେଲେ କ'ଣ ହେବ ନା x square 2x plus 3 x plus 1, ଏ 3 ପ୍ଲସ୍ 1 କେତେ ହେବ ନା 4, 2x plus 2x ଆଉ ଏକ୍ସ କେତେ ହେବ ନା 3x, x square x square ତଳକୁ ଓହ୍ଲେଇ ପଡ଼ିବ, କିଛି ନାହିଁ। ତାହେଲେ ଆମେ ସ୍ତମ୍ଭ ପ୍ରଣାଳୀ କରିପାରିବା କି ଏଇଭଳିଆ ବି କରିପାରିବା। ନେକ୍ସଟ ପିଲାମାନେ, ଘ number question, 16x square minus 12 plus 4, plus 4କୁ କ'ଣ କହିଥିଲା ନା ପିଲାମାନେ, ସରି ପିଲାମାନେ, ହରଣ 4 କହିଥିଲା ଯେ ଭାଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି। କେମିତି ନା 16x square minus 12 by divided by 4, 16x square minus 4, ତାକୁ ଆମେ ଅଲଗା ଅଲଗା ଲେଖିଦେଲେ। ଅଲଗା ଅଲଗା ଲେଖିଲେ କ'ଣ ହେବ ନା 16 ଏକ୍ସ ସ୍କୋୟାର ମାନେ 6, 4କୁ ଆମେ 16ରେ କାଟିଦେଲେ 4, 4କୁ ଆମେ 12ରେ କାଟିଦେଲେ 3। ତାହେଲେ ଆମର କ'ଣ ହେବ ନା 4 x square minus 3। Next question ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି କହିଛି ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ।
4 ମାର୍କିଆ କ୍ୱେଶ୍ଚନ୍ ରହିଛି, ଦୁଇଟା ପ୍ରଶ୍ନର ତୁମମାନଙ୍କୁ ଆନ୍ସର୍ ଦେବା ପାଇଁ କହିଛି। ABC ସମକୋଣୀୟ ତ୍ରିଭୁଜର ବି କୋଣ 90 ଡିଗ୍ରୀ, ଏ କୋଣର ପରିମାଣ ସି କୋଣର ପରିମାଣର 5 ଗୁଣ। କୋଣଦ୍ୱୟ ମାନ ସ୍ଥିର ପରିମାଣ ସ୍ଥିର କର। ଖ ନମ୍ବର, ତ୍ରିଭୁଜ ABCର ଏ କୋଣ ହେଲା 72 ଡିଗ୍ରୀ, ବି କୋଣ ହେଲା 36 ଡିଗ୍ରୀ ହେଲେ ସି କୋଣର ପରିମାଣ ସ୍ଥିର କର ଆଉ ABC କି ପ୍ରକାର ତ୍ରିଭୁଜ? ଗ ନମ୍ବର, ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି ଦିଆଯାଇଥିଲେ ସେଥିରେ ଅତି ବେଶୀରେ କେତେ ଯୋଡ଼ାର ବିପରୀତ ରଶ୍ମି ରହିବେ? ଘ ନମ୍ବର, OA ଆଉ OC ର ବିପରୀତ ରଶ୍ମି ଯଥାକ୍ରମେ ହେଲେ OB ଆଉ OD ହେଲେ କ୍ୱେଶ୍ଚନ୍ ଦେଇଛି କ'ଣ? AOC ର ପ୍ରତୀପ ଡେସ୍ ଆଉ BOC ର ପ୍ରତୀପ ଡେସ୍। ପିଲାମାନେ, ଏଠି କହିଛି ଦୁଇଟି କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ। ପିଲାମାନେ, ତୁମେମାନେ ଯେକୌଣସି ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ଦେବ। ମୁଁ ତୁମମାନଙ୍କୁ ଯେକୌଣସି ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ କହିଦେଉଛି। ପ୍ରଥମେ କ'ଣ ଦେଇଛି? କ ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଦେଇଥିଲା ପରିମାଣ ନିର୍ଣ୍ଣୟ କରିବା ପାଇଁ। ABC ଗୋଟେ ସମକୋଣୀ ତ୍ରିଭୁଜ। ଏ କୋଣ ହେଲା କେତେ? ଏ କୋଣ ନା ସରି, ବି କୋଣ କେତେ ହେଲା ନା 90 ଡିଗ୍ରୀ ହେଲା। ଏ କୋଣ ପ୍ଲସ୍ ସି କୋଣ ହେଲା ମିଶିକି କେତେ ନା 90 ଡିଗ୍ରୀ, 90 ଡିଗ୍ରୀ। ଆମେ ଜାଣିଛେ ଯେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ କେତେ ନା 180 ଡିଗ୍ରୀ। ମନେକର ଆମେ ସି କୋଣକୁ କ'ଣ ନେଲେ? ସି କୋଣକୁ ଏକ୍ସ ନେଇଗଲେ। ଯେ ଏ କୋଣକୁ କ'ଣ ନେଲେ ନା ଏ କୋଣକୁ 5x ନେଇଗଲେ, କାରଣ ଏ କୋଣ ସି କୋଣ ଏ କୋଣ ଅପେକ୍ଷା କେତେ? 5 ଗୁଣ ବଡ଼। ତାହେଲେ ଏ କୋଣ ପ୍ଲସ୍ ଆଉ ସି କୋଣ, କାରଣ ଏଇଟା କ'ଣ ବି କୋଣ ଦେଇଛି ଆମର 90 ଡିଗ୍ରୀ, ଯେମିତି ଏ କୋଣ ଆଉ ସି କୋଣ ମିଶିକି କ'ଣ ହେବ ନା 90 ଡିଗ୍ରୀ ହେବ। କ'ଣ ଦେଇଛି? ଏ ପ୍ଲସ୍ ଏ କୋଣ ପ୍ଲସ୍ ସି କୋଣ କେତେ ଦେଇଛି? 90 ଡିଗ୍ରୀ। ତାହେଲେ ଏ କୋଣକୁ ନେଇଥିଲେ ଆମେ କେତେ? 5x ଆଉ 90 degree, 5x is equal to 5x plus x। C କୋଣଟା ନେଇଥିଲେ ଆମେ ଏକ୍ସ is equal to କ'ଣ ହେଲା ନା 6x is equal to 90 degree। ତାହେଲେ ଆମେ ଏକ୍ସ ଏଠିକି ନେଇକି ଆସିଲେ, ସିକ୍ସକୁ ସେପଟକୁ ନେଇଗଲେ, ତାହେଲେ ସେପଟକୁ ପଳେଇଲେ କ'ଣ ହେବ? ଏପଟେ ଗୁଣନ ଅଛି, ସେପଟକୁ ପଳେଇଗଲେ ହରଣ ହେଇଯିବ। 90 ଡିଗ୍ରୀ ଡିଭାଇଡ଼େଡ଼ ବାଇ କେତେ ନା 6। 90 ଡିଗ୍ରୀ ଡିଭାଇଡ଼େଡ଼ ବାଇ 6 ହେଲେ କେତେ ଆନ୍ସର୍ ବାହାରିଲା ଆମର? 15। 5x, 5x, 5x ବାହାରିଲା ଆମର କେତେ? 15, 15 ଡିଗ୍ରୀ ବାହାରିଲା। ତାହେଲେ 5 ଇଣ୍ଟୁ ଏକ୍ସ କେତେ? 15 ଡିଗ୍ରୀ ପ୍ଲସ୍ 5 କେତେ ହେବ? 75 ଡିଗ୍ରୀ। ତାହେଲେ ABC ତ୍ରିଭୁଜର ଏର କୋଣର ପରିମାଣ ହେଲା କେତେ? 75 ଡିଗ୍ରୀ। ଆଉ ସିର କୋଣର ପରିମାଣ କେତେ ହେଲା ନା 15 ଡିଗ୍ରୀ। ବୁଝିପାରିଲ? ଚାଲ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ଖ ନମ୍ବର କ୍ୱେଶ୍ଚନ। ତ୍ରିଭୁଜ ABCରେ ଏର କୋଣର ପରିମାଣ 72 ଡିଗ୍ରୀ ଆଉ ବିର କୋଣର ପରିମାଣ କେତେ ଦେଇଛି ନା 36 ଡିଗ୍ରୀ। ଆମେ ଜାଣୁଛୁ ଯେ କୋଣ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ନା 180 ଡିଗ୍ରୀ। ଅର୍ଥାତ୍ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ହେବ କେତେ? 180 ଡିଗ୍ରୀ। ତାହେଲେ 72 degree plus 36 degree plus C କୋଣର ପରିମାଣ, ସି କୋଣର ପରିମାଣ ଦେଇନାହିଁ, ମିଶିକି କେତେ ହେବେ ନା 180 ଡିଗ୍ରୀ। 180 ଡିଗ୍ରୀ ପ୍ଲସ୍ ସି କୋଣ is equal to କେତେ ଦେଲା ନା 180 ଡିଗ୍ରୀ। ତାହେଲେ ସି କୋଣକୁ ଆମେ ନେଲେ 180, ସରି ପିଲାମାନେ, ମୁଁ ଭୁଲ କହିଦେଲି, ଏଠି 108। 108 କାହିଁକି ଦେଇଛି ନା 72 ପ୍ଲସ୍ 36 ମିଶିକି ହେଲା କେତେ? 108 ଡିଗ୍ରୀ। ପ୍ଲସ୍ ଆମେ ଜାଣିନାହାନ୍ତି ଯେ ସିର ପରିମାଣ, ସିର କୋଣର ପରିମାଣ କେତେ, ସିର କୋଣର ପରିମାଣ ଆମେ ବାହାର କରୁଛନ୍ତି। ତାହେଲେ ମିଶିକି ହେଲା 180 ଡିଗ୍ରୀ। ତାହେଲେ 180 ଡିଗ୍ରୀ ସିର କୋଣର ପରିମାଣ ବାହାର କଲେ 180 ଡିଗ୍ରୀ ମାଇନସ୍ 108 ଡିଗ୍ରୀ ହେଲା କେତେ ନା 72 ଡିଗ୍ରୀ। ତାହେଲେ ଏର କୋଣର ପରିମାଣ କେତେ ନା 72 ଡିଗ୍ରୀ ଆଉ ଏବଂ ସିର କୋଣର ପରିମାଣ କେତେ ହେଲା ନା 72 ଡିଗ୍ରୀ। ଅର୍ଥାତ୍ ଏ is equal to ଏର କୋଣର ପରିମାଣ, ଏ କୋଣ is equal to C କୋଣ, ଅର୍ଥାତ୍ AB is equal to କ'ଣ? BC। ତାହେଲେ AB ଆଉ BC ଦୁଇଟି କୋଣ, ଦୁଇଟି ବାହୁ କୋଣ ସମାନ ହେଲେ ତାକୁ ଆମେ କ'ଣ କୁହନ୍ତି? ABC ଏକ ସମଦ୍ୱିବାହୁ ତ୍ରିଭୁଜ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 4 ନମ୍ବର କ୍ୱେଶ୍ଚନ୍, ପ୍ରସ୍ତୁତ ଚିତ୍ରରେ ଦର୍ଶାଅ ଯେ AB plus BC plus CD plus AD greater than କ'ଣ ଦେଇଛି? 2C। ତାହେଲେ AB ଆଉ BC ଆଉ CD AD greater than 2C ସହିତ କ'ଣ 2C ଠାରୁ ବଡ଼ ହେବେ। ତାହେଲେ ଆମର ଆନ୍ସର୍ ଦେଖିବା କ'ଣ କହିଛି ନା 2C ହେବେ। ସମାଧାନ କରିବା ପାଇଁ ଦେଖିବା ଦତ୍ତ। ଆମେ ଫାଷ୍ଟ ଲେଖିବା କ'ଣ? ଦତ୍ତ ଚିତ୍ର। ଦତ୍ତ ଚିତ୍ରରେ ଏ ବି ତ୍ରିଭୁଜ ABC, ମାନେ ତ୍ରିଭୁଜ ABC ଓ ତ୍ରିଭୁଜ ACD, ACD ଦୁଇଟି ତ୍ରିଭୁଜ ଅଛନ୍ତି। ଏଇଟା ଗୋଟେ ତ୍ରିଭୁଜ ଆଉ ଏଇଟା ଗୋଟେ ତ୍ରିଭୁଜ, ଦୁଇଟା ତ୍ରିଭୁଜ ହେଲେ। ପ୍ରାମାଣ୍ୟ ଲେଖିଲେ କ'ଣ କ୍ୱେଶ୍ଚନ୍ ଦେଇଛି ଆମର କ'ଣ? AB plus BC plus CD greater than କ'ଣ? 2AC। ତାହେଲେ ଅଙ୍କନ କରିବା। AC ଯୋଗ କର। ଅଙ୍କନ କ'ଣ କହିଲେ? AC ଏ ଆଉ ସିକୁ, ଏ ଆଉ ସିକୁ କ'ଣ କହିଛି ନା ଯୋଗ କରିବା ପାଇଁ କହିଛି। ଯୋଗ କଲେ ପ୍ରମାଣ କ'ଣ? ପ୍ରମାଣ କ'ଣ କହିଛି? ଆମେ ଜାଣିଛେ ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ତୃତୀୟ ବାହୁଠାରୁ ବୃହତ୍ତମ। କ'ଣ କହିଛି ନା ଯଦି ଦୁଇଟି ବାହୁର ସମଷ୍ଟି ହେଲା, ତାର ତୃତୀୟ ବାହୁଠାରୁ କ'ଣ ହେବ ନା ବଡ଼ ହେବ। ତାହେଲେ ତ୍ରିଭୁଜ ABCରେ ଏ ବି, ଏ ବି ଆଉ କ'ଣ କହିଛି? BC। ଏ ବି ଆଉ BC କ'ଣ ହେବ ନା AC ଠାରୁ କ'ଣ ହେବେ ନା ବଡ଼ ହେବେ। ମିଶିକି କ'ଣ ହେବେ? AB plus BC ମିଶିକି କ'ଣ ହେବେ ନା AC ଠାରୁ ବଡ଼ ହେବେ। ତାହେଲେ ACDରେ କ'ଣ ହେବ ନା AD plus CD greater than କାହାଠାରୁ ବଡ଼ ହେବେ? AC ଠାରୁ ବଡ଼ ହେବେ। ତାହେଲେ ଏଠି ଏଇଟା ଇକ୍ୱେସନ୍ 1, ଇକ୍ୱେସନ୍ 2 ଦେଲେ। ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଯୋଗ କଲେ କ'ଣ ହେବ? AB plus BC plus AD plus CD greater than କ'ଣ ହେଲେ? AC plus AC ଯୋଗ କଲେ, AC ଆଉ ପ୍ଲସ୍ ACକୁ ଯୋଗ କଲେ, ତାହେଲେ କ'ଣ ହେଲା ନା AB plus BC plus CDକୁ greater ଦେନ୍ କାହାଠାରୁ ବଡ଼ ହେଲେ ନା AC ଠାରୁ ବଡ଼ ହେଲେ। ବୁଝିପାରିଲେ? ଏଟା ଗୋଟେ ପ୍ରମାଣ କର ଦେଇଥିଲା। ଚାଲ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କହିଛି ଯେକୌଣସି ତିନିଟି ପ୍ରଶ୍ନର ଉତ୍ତର ଦିଅ। କ ନମ୍ବର, ଯଦି X such that X N ଏବଂ 1 less than x less than equal to 6 ଏବଂ b such that element of N ଏବଂ 4 less than x less than equal to 10 ହେଲେ ଏ ୟୁନିୟନ୍ ବି ଏବଂ ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପ୍ରଣାଳୀରେ ଲେଖ। ଖ ନମ୍ବର, ପ୍ରମାଣ କର 1/2 ହରଣ 1, 1/2 ମାଇନସ୍ 1/3 ହରଣ 2/5କୁ ଆମେ କ'ଣ କହିଲେ ନା ବର୍ଗବନ୍ଧନୀରେ ରଖିଲେ less than equal to not equal to କ'ଣ ହେଲେ ନା 1/2 ହରଣ ମାଇନସ୍ 1/3କୁ ବର୍ଗବନ୍ଧନୀରେ ଲେଖିଲେ। ତାପରେ କ'ଣ ଦେଇଛି? ହରଣ 2/5କୁ କ'ଣ ଦେଇଛି? ପ୍ରମାଣ କରିବା ପାଇଁ ଦେଇଛି। ତାହେଲେ ଗ ନମ୍ବର କ'ଣ କହିଛି ନା 4 plus 3x plus 2 2x square plus x ସ୍କୋୟାରରୁ 3x square 3 cube plus 2x square minus 3x minus 4 ବିୟୋଗ ଫଳ ନିର୍ଣ୍ଣୟ କର। ଘ number, 9x square plus 4y square plus z square plus 12 x y plus 6 x z plus 4 y ଜେଡ଼୍ର ଉତ୍ପାଦକ ନିର୍ଣ୍ଣୟ କର। ଚାରିଟି କ୍ୱେଶ୍ଚନ୍ ଦେଇଛି, ତୁମମାନଙ୍କୁ ଯେକୌଣସି ଦୁଇଟି କ୍ୱେଶ୍ଚନ୍, ତିନୋଟି କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। ତାହେଲେ ମୁଁ ତୁମମାନଙ୍କୁ ତିନୋଟି କ୍ୱେଶ୍ଚନ୍ର ଆନ୍ସର୍ କହିଦେଉଛି ପିଲାମାନେ। ଯଦି ଏଠି ଦେଇଛି କେତେ? ଏକ୍ସ ଦେଲା ଆଉ ୱାଇ ଦେଲା, ଯଦି ୟୁନିୟନ୍ ଅଛି ତାଲିକା ପ୍ରଧାନରେ ଲେଖିବା ପାଇଁ ଏକ୍ସ ଏକ୍ସ ଯଦି ଏଲିମେଣ୍ଟ ଅଫ୍ ଏନ୍ ହେବ, ତାହେଲେ n less than x less than equal to 6। ତାହେଲେ ଆମେ ତାଲିକା ପ୍ରଧାନ ସେଟ୍କୁ ଆମେ କ'ଣ ଲେଖିଲେ ନା 2 4 2 3 4 5 6।
ଯଦି ବି କ'ଣ ଦେଇଛି ନା 4 ଏକ୍ସ କ'ଣ ହେବ ନା 4 ଠାରୁ ବଡ଼ ହେବ ଆଉ 10 ସହିତ ସମାନ ହେବ, ତାହେଲେ କ'ଣ ହେବ ନା 5, 6, 7, 8, 9, 10 ତାଲିକା ପ୍ରଦାନ ସେଟ୍କୁ ପ୍ରଦାନ କଲେ। ତାହେଲେ ଏ ୟୁନିୟନ୍ ବି କ'ଣ ଲେଖିଲେ? 2, 4, 5, 6, 8। ଏ ୟୁନିୟନ୍ ବି ବାହାର କଲେ। ତାପରେ ଏ ଇଣ୍ଟରସେକ୍ସନ୍ ବି କେତେ ନା 5 ଆଉ 6, ଯେଉଁଟାକି କମନ୍ ଥିଲା 5 ଆଉ 6, ସେଇଟା ଏ ଇଣ୍ଟରସେକ୍ସନ୍ ବି ଆମେ ବାହାର କଲେ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ, ଏଠି 1/2 ଦେଇଛି ହରଣ 1 by minus 1/3 ଆଉ 2 ହରଣ 2 by 2/5। ଆମେ ବାମ ପାର୍ଶ୍ୱକୁ ନେଇକି ଦେଖିଲେ କ'ଣ 1/2 ହରଣ ମାଇନସ୍ 1/3 ଇଣ୍ଟୁ କ'ଣ କଲେ ନା 2/5 କରିଦେଲେ, is equal to କ'ଣ 1/2 ଆଉ ହରଣ ମାଇନସ୍ 5/6। ମାଇନସ୍ 5/6 କେମିତି ହେବ ନା ଗୁଣନ କରିଦେଲେ, ମାଇନସ୍ ଫାଇଭ୍ ବାଇ ଏଇ ଦୁଇଟାକୁ ଗୁଣନ କଲେ ମାଇନସ୍ 5/6। ତାପରେ କ'ଣ ହେଲା 1/2 ଇଣ୍ଟୁ ସି ତାକୁ ଓଲଟା କରିଦେଲେ କ'ଣ ମାଇନସ୍ 6/5 କେତେ ହେଲା ନା ମାଇନସ୍ 3/5। ତାକୁ ଦକ୍ଷିଣ ପାର୍ଶ୍ୱରେ ଦେଖିବା କ'ଣ, ତାପରେ କ'ଣ ଦେଇଛି 1/2 ହରଣ 1 ବାଇ ମାଇନସ୍ 1/3 ହରଣ କ'ଣ ଦେଇଛି ନା 2/5 ଦେଇଛି। ତାହେଲେ 1/2 ଗୁଣନ ମାଇନସ୍ 1/3କୁ ଲେଖିଲେ ହରଣ 2/5 ମାଇନସ୍ 3/2 ହରଣ 2/5। ତାହେଲେ କେମିତି ଆମେ ଲେଖିବା ନା 2/3 ମାଇନସ୍ 3 ହରଣ 2 ଗୁଣନ 5/2। ତାହେଲେ ଆମର ଆନ୍ସର୍ କ'ଣ ହେବ ନା ମାଇନସ୍ 15/4। ତାହେଲେ ବାମ ପାର୍ଶ୍ୱ ଯେଉଁଟାକି ଦକ୍ଷିଣ ପାର୍ଶ୍ୱ ସହିତ ସମାନ ନୁହଁ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଗ ନମ୍ବର କ୍ୱେଶ୍ଚନ୍, ତିନି ଗ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 4 plus 3x plus 2x square plus x cube minus କ'ଣ ଦେଇଛି ଫେଡ଼ାଣ କରିବା ପାଇଁ x cube plus 2x square plus minus 3x minus 4। ତାହେଲେ 4x 3x square plus 2x square plus x cube minus ଆମେ କ'ଣ ବ୍ରାକେଟ୍ ହଟେଇକି ଲେଖିଦେଲେ। ବ୍ରାକେଟ୍ ହଟେଇ ଲେଖି ସାରିଲା ପରେ କ'ଣ କରିବା ନା ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍କୁ ସାଙ୍ଗରେ ନେଇ ଆସିବା, ସ୍କୋୟାର ସ୍କୋୟାରକୁ ନେଇ ଆସିବା, 3x 3x plus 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 4। ତାହେଲେ ଆମର ଆନ୍ସର୍ କ'ଣ ହେବ ନା 6x plus 8। ତାହେଲେ ଆମେ ବିକଳ୍ପ ପଦ୍ଧତି ମାନେ ଆମେ ଏମିତି ବି କଲେ ଆମର ହେବ। ଗୁଣଫଳ କେତେ ବାହାରିବ ନା 6x ପ୍ଲସ୍ 8। ତାହେଲେ ପିଲାମାନେ ଇଏ କିଛି ଆମର କ୍ୱେଶ୍ଚନ୍ ଥିଲା ଆମର ସମାପ୍ତି ସୂଚକ ମୂଲ୍ୟାୟନ ପରୀକ୍ଷା 1 ପାଇଁ। ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ଚ୍ୟାନେଲକୁ ନୂଆ ଆସିଥିବ ଯଦି ବେଲ୍ ନୋଟିଫିକେସନ୍ ଅନ୍ କରିକି ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କୁ ବି ଭିଡ଼ିଓଟିକୁ ସେୟାର କରିଦିଅ। Thank you ପିଲାମାନେ, see you for next video.